ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ରସ। ତେବେ ଚାଲନ୍ତୁ ରସ ସମ୍ବନ୍ଧୀୟ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ବାକ୍ୟ ରସାତ୍ମକଂ କାବ୍ୟଂ ଉକ୍ତ ମତଟି କାହାର? ବାକ୍ୟଂ ରସାତ୍ମକ କାବ୍ୟଂ। ଅପସନ୍ ଗୁଡ଼ିକ ହେଉଛି ଭୋଜରାଜ, ପଣ୍ଡିତ ଜଗନ୍ନାଥ, ବିଶ୍ୱନାଥ କବିରାଜ, ରାଜଶେଖର। ତେବେ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ରସବାଦର ପ୍ରବକ୍ତା କିଏ? ରସବାଦର ପ୍ରବକ୍ତା କିଏ? ଅପସନ୍ ଗୁଡ଼ିକ ପ୍ରଥମେ ଦେଖିବା। ଅପସନ୍ ଗୁଡ଼ିକ ହେଉଛି ଭରତମୁନି, ଆଚାର୍ଯ୍ୟ ଦଣ୍ଡୀ, ରୁଦ୍ରଟ, ଆଚାର୍ଯ୍ୟ ବାମନ। ଏହାର ଉତ୍ତର କ'ଣ? ରସବାଦର ପ୍ରବକ୍ତା ହେଉଛନ୍ତି ଭରତମୁନି। ତେବେ ଏହାର ଉତ୍ତର କ'ଣ? ଭରତମୁନି। ପରବର୍ତ୍ତୀ ପ୍ରଶ୍ନ, ରସ ଏବ ବସ୍ତୁତ ଆତ୍ମା ବସ୍ତୁଳଙ୍କାର ଧ୍ୱନି ତୁ ସର୍ବଥା ରସଂ ପ୍ରତି ପର୍ଯ୍ୟବସ୍ୟତ, ଉକ୍ତ ଶ୍ଲୋକଟି କେଉଁ ଗ୍ରନ୍ଥରୁ ଆନିତ? ରସ ସମ୍ପର୍କିତ ଉକ୍ତ ଶ୍ଲୋକଟି କେଉଁ ଗ୍ରନ୍ଥରୁ ଆନିତ? ଅପସନ୍ ଗୁଡ଼ିକ ହେଉଛି ସାହିତ୍ୟ ଦର୍ପଣ, କାବ୍ୟାଳଙ୍କାର, ଧ୍ୱନ୍ୟାଲୋକ ଏବଂ ରସଗଙ୍ଗାଧର। ତାର ଉତ୍ତର ହେଉଛି ଧ୍ୱନ୍ୟାଲୋକ। ଏହି ଧ୍ୱନ୍ୟାଲୋକ ହେଉଛି ଆନନ୍ଦବର୍ଦ୍ଧନଙ୍କର ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ବୃହଦାରଣ୍ୟକୋପନିଷଦରେ ରସକୁ କେଉଁ ଅର୍ଥରେ ଗ୍ରହଣ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ପ୍ରାଣ, ବ୍ରହ୍ମ, ଦୁଗ୍ଧ, ସୋମ। ଏହାର ଉତ୍ତର କ'ଣ ନା, ଏହାର ଉତ୍ତର ହେଉଛି ପ୍ରାଣ। ଅର୍ଥାତ୍ ବୃହଦାରଣ୍ୟକ ଉପନିଷଦରେ ରସକୁ ପ୍ରାଣ ଅର୍ଥରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଆସୁଛି, ବେଦାନ୍ତ ମତରେ ଆନନ୍ଦ କେତେ ପ୍ରକାର? ବେଦାନ୍ତ ମତରେ ଆନନ୍ଦ କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଉଛି 4, 3, 2, 6। ତେବେ ଏହାର ଉତ୍ତର ହେଉଛି 3। ଅର୍ଥାତ୍ ବେଦାନ୍ତ ମତରେ ଆନନ୍ଦ ତିନି ପ୍ରକାର ଏବଂ ସେଇ ତିନି ପ୍ରକାର ଆନନ୍ଦ କ'ଣ? ବିଷୟାନନ୍ଦ, ରସାନନ୍ଦ ଏବଂ ବ୍ରହ୍ମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି 2, 7, 8, 3। ଏହାର ଉତ୍ତର ହେଉଛି 2। ଅର୍ଥାତ୍ ସ୍ଥାୟୀ ଭାବ ଆଉ ସଞ୍ଚାରୀ ଭାବ, ଏଇଭଳି ଦୁଇଟି ଭାବରେ ଭାବକୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସଞ୍ଚାରୀ ଭାବଗୁଡ଼ିକର ସର୍ବବାଦୀ ସମ୍ମତ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଉଛି 33, 44, 9, 3। ଆଉ ଥରେ ପ୍ରଶ୍ନ, ସଞ୍ଚାରୀ ଭାବଗୁଡ଼ିକର ସର୍ବବାଦୀ ସମ୍ମତ ସଂଖ୍ୟା କେତେ? ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି 33। ଅର୍ଥାତ୍ 33 ପ୍ରକାର ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଜଗନ୍ନାଥଙ୍କ ରସଗଙ୍ଗାଧର ଗ୍ରନ୍ଥର ଓଡ଼ିଆ ଅନୁବାଦକ କିଏ? ଅପସନ୍ ଗୁଡ଼ିକ ହେଉଛି ନାରାୟଣ ମହାପାତ୍ର, ସୂର୍ଯ୍ୟମଣି ରଥ, ବାନାମ୍ବର ଆଚାର୍ଯ୍ୟ, ଗୋପୀନାଥ ମିଶ୍ର। ଆଉ ଥରେ ମୁଁ ଅପସନ୍ ଗୁଡ଼ିକ କହିଦେଉଛି, ନାରାୟଣ ମହାପାତ୍ର, ସୂର୍ଯ୍ୟମଣି ରଥ, ବାନାମ୍ବର ଆଚାର୍ଯ୍ୟ ଏବଂ ଗୋପୀନାଥ ମିଶ୍ର। ତେବେ ଏହାର ଉତ୍ତର କ'ଣ ହେବ?
ଏହାର ଉତ୍ତର ହେଉଛି ସୂର୍ଯ୍ୟମଣି ରଥ। ଏହି ସୂର୍ଯ୍ୟମଣି ରଥ କ'ଣ କରିଥିଲେ ନା ରସଗଙ୍ଗାଧରକୁ ଓଡ଼ିଆରେ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ଥାୟୀ ଭାବର ସଂଖ୍ୟା 9 ବୋଲି କହିଛନ୍ତି? କିଏ ସ୍ଥାୟୀ ଭାବର ସଂଖ୍ୟା 9 ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ଭରତ ମୁନି, ଅଭିନବ ଗୁପ୍ତ, ପଣ୍ଡିତ ଜଗନ୍ନାଥ, ଶ୍ରୀ ଶଙ୍କୁକ। ତେବେ ଏହାର ଉତ୍ତର ହେଉଛି ଅଭିନବ ଗୁପ୍ତ। ଭରତ ମୁନିଙ୍କ ମତରେ ଏହି ସ୍ଥାୟୀ ଭାବ 8 ଏବଂ ବିଶ୍ୱନାଥ ସ୍ଥାୟୀ ଭାବକୁ 10 ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୋକ କେଉଁ ରସର ସ୍ଥାୟୀ ଭାବ? ଶୋକ କେଉଁ ରସର ସ୍ଥାୟୀ ଭାବ? ଅପସନ୍ ଗୁଡ଼ିକ ହେଉଛି ଭୟାନକ, ଶାନ୍ତ, କରୁଣ, ବୀର। ଭୟାନକ, ଶାନ୍ତ, କରୁଣ, ବୀର। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି କରୁଣ। କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଲୋଚକଙ୍କୁ ରସବାଦର ସର୍ବୋତ୍ତମ ପ୍ରବକ୍ତା ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଭରତ ମୁନି, ବିଶ୍ୱନାଥ କବିରାଜ, ପଣ୍ଡିତ ଜଗନ୍ନାଥ, ନନ୍ଦିକେଶ୍ୱର। ଉତ୍ତର କ'ଣ ନା ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜଙ୍କୁ ରସବାଦର ସର୍ବୋତ୍ତମ ପ୍ରବକ୍ତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରସରାଜ କେଉଁ ରସକୁ କୁହାଯାଏ? ଅର୍ଥାତ୍ କେଉଁ ରସକୁ ସର୍ବଶ୍ରେଷ୍ଠ ରସ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ କରୁଣ, ରୌଦ୍ର, ଶୃଙ୍ଗାର, ଭୟାନକ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଶୃଙ୍ଗାର। ଶୃଙ୍ଗାର ରସକୁ ରସରାଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭବଭୂତି କେଉଁ ରସକୁ ଶ୍ରେଷ୍ଠ ରସ ବୋଲି କହିଛନ୍ତି? ଭବଭୂତି କେଉଁ ରସକୁ ଶ୍ରେଷ୍ଠ ରସ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ହେଉଛି କରୁଣ ରସ, ଶୃଙ୍ଗାର ରସ, ଶାନ୍ତ ରସ, ଭକ୍ତି ରସ। ଏହାର ଉତ୍ତର ହେବ କରୁଣ ରସ। କରୁଣ ରସକୁ ଭବଭୂତି ଶ୍ରେଷ୍ଠ ରସ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଧୁର୍ଯ୍ୟ ରସ ଓ ଭକ୍ତି ରସର ପରିକଳ୍ପନା କିଏ କରିଛନ୍ତି? ମାଧୁର୍ଯ୍ୟ ରସ ଆଉ ଭକ୍ତି ରସର ପରିକଳ୍ପନା କିଏ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛନ୍ତି ରୂପ ଗୋସ୍ୱାମୀ, ରାଜଶେଖର, ବାମନ, ଭବଭୂତି। ଉତ୍ତର କ'ଣ ହେବ? ଉତ୍ତର ହେବ ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀ ତାଙ୍କର ଉଜ୍ଜ୍ୱଳ ନୀଳମଣି ଗ୍ରନ୍ଥରେ ଏହି ରସ ଗୁଡ଼ିକ ବା ମାଧୁର୍ଯ୍ୟ ରସ ଆଉ ଭକ୍ତି ରସର ପରିକଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର ରସର ବିରୋଧୀ ରସ କିଏ? ଶୃଙ୍ଗାର ରସର ବିରୋଧୀ ରସ କିଏ? ଅପସନ୍ ଗୁଡ଼ିକ ହେଉଛି ବୀରରସ, ହାସ୍ୟ ରସ, ଭକ୍ତି ରସ, ଶାନ୍ତ ରସ। ଏଇ ଭିତରୁ ଉତ୍ତର କ'ଣ ହେବ? ଉତ୍ତର ହେବ ବୀରରସ। ବୀରରସ ଶୃଙ୍ଗାର ରସର ବିରୋଧୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଉତ୍ପତ୍ତିବାଦର ପ୍ରବକ୍ତା କିଏର ଅପସନ୍ ଗୁଡ଼ିକ ଅଛି ଭଟ୍ଟ ଲୋଲ୍ଲଟ, ଶ୍ରୀ ଶଙ୍କୁକ, ଭଟ୍ଟ ନାୟକ, ଅଭିନବ ଗୁପ୍ତ। ଆପଣ ଭାବନ୍ତୁ ଏହାର ଉତ୍ତର କ'ଣ? ଶ୍ରୀ ଶଙ୍କୁକ ଅନୁମିତିବାଦର, ଭଟ୍ଟନାୟକ ଭୁକ୍ତିବାଦର, ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦର ପ୍ରବକ୍ତା। ତେବେ ଉତ୍ପତ୍ତିବାଦର ପ୍ରବକ୍ତା କିଏ? ତାର ଉତ୍ତର ହେଉଛି ଭଟ୍ଟଲୋଲ୍ଲଟ। ଉତ୍ପତ୍ତିବାଦର ପ୍ରବକ୍ତା ହେଉଛନ୍ତି ଭଟ୍ଟଲୋଲ୍ଲଟ। ପରବର୍ତ୍ତୀ ପ୍ରଶ୍ନ, ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ୍ ଉକ୍ତ ମତଟି କାହାର? ଅପସନ୍ ଗୁଡ଼ିକ ପଣ୍ଡିତ ଜଗନ୍ନାଥ, ବିଶ୍ୱନାଥ କବିରାଜ, ଭରତ ମୁନି, କୁନ୍ତକ। ଏହାର ଉତ୍ତର ହେଉଛି ପଣ୍ଡିତ ଜଗନ୍ନାଥ। ପଣ୍ଡିତ ଜଗନ୍ନାଥ ନିଜର ରସଗଙ୍ଗାଧର ପୁସ୍ତକରେ ଏହା କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜୁଗୁପ୍ସା ବା ଘୃଣା କେଉଁ ରସର ସ୍ଥାୟୀ ଭାବ? ଜୁଗୁପ୍ସା ବା ଘୃଣା କେଉଁ ରସର ସ୍ଥାୟୀ ଭାବ? ଅପସନ୍ ଗୁଡ଼ିକ ହେଉଛି ବୀଭତ୍ସ, କରୁଣ, ରୌଦ୍ର, ହାସ୍ୟ। ତେବେ ଉତ୍ତର ହେଉଛି ବୀଭତ୍ସ। ବୀଭତ୍ସ ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା ବା ଘୃଣା। ତେବେ କରୁଣ ରସର ସ୍ଥାୟୀ ଭାବ ଶୋକ, ରୌଦ୍ର ରସର ସ୍ଥାୟୀ ଭାବ କ୍ରୋଧ ଏବଂ ହାସ୍ୟ ରସର ସ୍ଥାୟୀ ଭାବ ହେଉଛି ହସ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ଚର୍ଚ୍ଚିତ ରଜନୀ କେଉଁ ରସର ଉଦ୍ଦୀପନ ବିଭାବ? ଚନ୍ଦ୍ର ଚର୍ଚ୍ଚିତ ରଜନୀ କେଉଁ ରସର ଉଦ୍ଦୀପନ ବିଭାବ? ଅପସନ୍ ଗୁଡ଼ିକ ହେଉଛି ଶୃଙ୍ଗାର, ହାସ୍ୟ, କରୁଣ, ଭକ୍ତି। ଏହାର ଉତ୍ତର ହେବ ଶୃଙ୍ଗାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଶଙ୍କୁକଙ୍କ ମତରେ ସଂଯୋଗ ଶବ୍ଦର ଅର୍ଥ କ'ଣ? ଶ୍ରୀ ଶଙ୍କୁକଙ୍କ ମତରେ ସଂଯୋଗ ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅନୁମିତି, ଅନୁମାପ୍ୟ, ବ୍ୟଙ୍ଗ ବ୍ୟଞ୍ଜକ, ଭୋଜକ। ତେବେ ଏହାର ଉତ୍ତର ହେଉଛି ଅନୁମାପ୍ୟ। ଏହା ଥିଲା ଆଜିର ରସ ସମ୍ବନ୍ଧୀୟ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।